ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ନା ବେ, ନ୍ୟୁଜ୍ କିଛି ଏପର୍ଯ୍ୟନ୍ତ ମିଳିନି ବା, ଖୋଜୁଛି, ଖୋଜିଲେ ମୁଁ ତୋତେ କହିବିନି? ହଁ, ଆଉ ତୋର ବାଘର ଖାଲି ଗୋଟେ ସାଇକେଲରେ ଯିବ, ଗୋଟେ ଯେଉଁ ଭଲ ଗୋଟେ ଯେଉଁ ଦେଖିନୁ ବିକ୍ରି ହେଉଛି କ୍ୟାମେରା, ଯେଉଁଟା ଫୋନ୍ରେ ବାହାରୁଛି, ଏ ମୋବାଇଲରେ ରେକର୍ଡ଼ ହେଉନି ବେ, ଝଲଝଲ ହେଉଛି। ହଁ, ଗୋଟେ ଭଲ ଟିକେ ଆଣିକି ଦେବ ଗୋଟେ କ୍ୟାମେରା, ଏକ୍ସଟ୍ରା କ୍ୟାମେରା। ଆଉ କହୁଛୁ ସାଇକେଲଟା ମାରିଦେବ, ବାଇକ୍ ତେଲ ପଇସା ମୁଁ କେଉଁଠୁ ଦେବି? କଲେକ୍ସନ୍ କଲେ ଦେବି। ରହିଲି। ମରିଯାଉଛନ୍ତି। 6ଟା ନ୍ୟୁଜ୍ ଚ୍ୟାନେଲ୍ ମୋତେ ସମ୍ଭାଳିବାକୁ ପଡ଼ୁଛି। କେତେ ବଡ଼ ମାଲିକ ମୁଁ, ନ୍ୟୁଜ୍ ନିଜେ ପୁଣି କରିବାକୁ ପଡ଼ୁଛି, ରିପୋର୍ଟିଂ ମୋତେ ନିଜେ। ଓହୋ, କେଉଁଠୁ ଗୋଟେ ନ୍ୟୁଜ୍ ଯଦି ମିଳନ୍ତା ବଢ଼ିଆ ହୁଅନ୍ତା। ନ୍ୟୁଜ୍ କ'ଣ ପଡ଼ିଛି, ମୁଁ ଏମିତି ଖୋଜୁଛି। କେଉଁଠୁ ଆସିଲା ଚେୟାର? ନା, ଏଇଟା କ'ଣ ନ୍ୟୁଜ୍ ହେଇପାରିବ? ନା ନା। ଆକାଶରୁ ପଡ଼ିଲା କି ପ୍ଲାଷ୍ଟିକ୍ ଚେୟାର? ନା, ଏଇଟା ବି ନ୍ୟୁଜ୍ ହେବନି। ଚେୟାର ପଛରେ ରହିଛି କ'ଣ ରହସ୍ୟ? ରାଜନୀତି ରହିଗଲା କି? ନା, ଗୋଟେ ବାନ୍ତି କଲା ଭଳିଆ ଲାଗୁଛି। ଏ କ'ଣ ନ୍ୟୁଜ୍ କରିବି କି ଜାଣିପାରୁନି। ହଉ, ଯିବା ଖୋଜିବା କ'ଣ ହେଇଛି।
ଆଏ ମୋ ଚେୟାରଟାକୁ କିଏ ସେଠି ଘୁଞ୍ଚେଇ ଦେଇ ସାରିଲାଣି? ଏଠି କ'ଣ ଭୂତ ଆଉଛି ନା କ'ଣ? ଗୋଟେ ଡ୍ୟୁଟି ଏଠି ଦେଇଛନ୍ତି, କେହି ଏଠି ନାହାନ୍ତି। ମୁଁ ଜଗି ଜଗିକି ନୟାନ୍ତ ହେଲେଣି। ପୂଜାଟା ମୋର ପଳେଇଲା ଏଇଠି ଜଗି ଜଗି।
ନ୍ୟୁଜ୍ ମିଳିଗଲା। ରାଜରାସ୍ତାରେ ଡ୍ୟୁଟି ଛାଡ଼ି ଢୋଳେଇଲେ ପୋଲିସ। ଘଣ୍ଟାକୁ 30 ସେଣ୍ଟିମିଟର ଡିଗ୍ରୀ ଆଙ୍ଗେଲରେ ଢୋଳଉଛନ୍ତି ପୋଲିସ।
କୋଉ ପୋଲିସ ଢଳଉଛି?
ଦେଖନ୍ତୁ ଦର୍ଶକ ବନ୍ଧୁ।
ଏ ଭାଇ, ସେଟା ବନ୍ଦ କରେ।
ଟିକେ ପାଟି କରନ୍ତୁନି, ରୁହନ୍ତୁ, ଫୋନ୍ ଆଇଲା, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଫୋନ୍ ଆଉଛି। ହ୍ୟାଲୋ, ହଁ, ନ୍ୟୁଜ୍ ମିଳିଗଲା, କିଛି ଅସୁବିଧା ନାହିଁ। ନାଇଁ, 100 ଟଙ୍କା ତୁ ସନ୍ଧ୍ୟାବେଳେ ମୋତେ 100 ଟଙ୍କା ଦେଇଦେବୁ, ମୁଁ ତୁମ ତିନି ଜଣଙ୍କର ଟିଭିର ମୁଁ ଇଏ କରିଦେବି। ସିଏ 100, ତୁ 100। ହଁ, ଠିକ୍ ଅଛି। ମୁଁ ବର୍ତ୍ତମାନ ମୋ ଟିଭିଟା ଆଗେ ନେଇଯାଉଛି, ବୃହତ ଖବର ହେଲା, ତାପରେ ତୁମର ଗୋଟାଟା ନେବି, ଆଉ କ'ଣ। ରହିଲି। ହଁ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଘୁଗୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବୃହତ ଖବରକୁ। ରାଜରାସ୍ତା ବିଚ୍ ସଡ଼କ ଉପରେ ଉଦୁ ଉଦିଆ ଖରା ବେଳେ କିଭଳି ପ୍ରକାର ପୋଲିସ ଏଠି ଢଳଉଛି, କଳା ଚଷମା ତଳେ ଚାଲିଛି ଖେଳ।
କ'ଣ? କୋଉ ପୋଲିସ ଢଳଉଛି?
ସାଇଲେନ୍ସ, ଟିକେ ପାଟି କରନ୍ତୁ। ବର୍ତ୍ତମାନ ଆଉ ଗୋଟେ ଟିଭିରେ ଯିବା।
କ'ଣ ବୃହତ ଖବର?
ସେ ପଳେଇଲା। ବର୍ତ୍ତମାନ ଗରମ ନ୍ୟୁଜ୍। ନମସ୍କାର, ମୁଁ ଗରମ ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ଘୁଗୁନି।
ଆଉ ଘୁଗୁନି କାହିଁକି? ନ୍ୟୁଜ୍ ଚେଞ୍ଜ ହେଇଗଲା, ତୋ ନା ଡାଲମା କରିଦଉନୁ।
ଭାଇ, ତମ ଗୋଟେ ପରେ ଟିକେ ରୁହନ୍ତୁ, ଆପଣଙ୍କ ଅବସ୍ଥା ନା 12 ବଜେଇବି। ନମସ୍କାର, ଗରମ ଗରମ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି। ମୁଁ ସେଇ ଘୁଗୁନି। ଆସନ୍ତୁ ଦେଖିବା ରାଜରାସ୍ତାରେ କିଭଳି ଢଳଉଥିଲେ ପୋଲିସ, କଳା ଚଷମା ତଳେ ଚାଲିଥିଲା କି ଖେଳ।
ହେଇ ଭାଇ।
ସାଇଲେନ୍ସ।
ମୁଁ ଢଳେଇଛି ବୋଲି ତମେ ଦେଖିଛ କି?
ଇଏ ପଳେଇଲା ଗରମ ନ୍ୟୁଜ୍। ତାପରେ ଆସିବ ଧମାକା ଟିଭି। ହଁ।
କ'ଣ ମାନେ ସେ ଗୋଟାଏରେ ତିନିଟା ଟିଭି ଗୁନ୍ଥି ଦେଇଛ?
ପାଟି କରନ୍ତୁନି। ନମସ୍କାର, ଆଜିର ଧମାକା ଟିଭି ତରଫରୁ ମୁଁ ସେଇ ଘୁଗୁନି ଆପଣମାନଙ୍କୁ ଆଜିର ଏଇ ଧମାକାଦାର ଖବରକୁ ମୁଁ ପହଞ୍ଚଉଛି। ରାଜରାସ୍ତା ମାନେ ବିଚ୍ ସଡ଼କ କ୍ୟାପିଟାଲର ଫୁଟପାଥରେ ଡ୍ୟୁଟି ଛାଡ଼ି ନାଲି ଚେୟାର ଉପରେ କିଭଳି ଢଳଉଥିଲେ ପୋଲିସ।
କୋଉ ପୋଲିସ ଢଳଉଥିଲା ମ?
ଏବେ ଯିବା ଆପଣଙ୍କର ଇଣ୍ଟରଭ୍ୟୁ।
କ'ଣ ଇଣ୍ଟରଭ୍ୟୁ? ଏ ର, ସେଟା ବନ୍ଦ କରେ, ବନ୍ଦ କରେ କହୁଛ, ବନ୍ଦ କର।
କ'ଣ ବନ୍ଦ କର?
ବନ୍ଦ କରିଦେବୁ।
କ'ଣ ବନ୍ଦ କର?
କ'ଣ ମୋତେ ଢଳେଇବାର ଦେଖିଥିଲା?
ଆଉ?
ଆରେ ମୋ ବେକରେ ଗୋଟେ ରକା ପଶି, ମୁଁ ଏମିତି ଏମିତି ଏପଟକୁ ସେପଟକୁ ଦାବୁଛି।
ଓହୋ, ରକାଟା ପଶିଲେ ଏମିତି ଏମିତି ହୁଅନ୍ତି?
ଆଉ କ'ଣ କରନ୍ତି?
ମୁଁ ବା ଆସିଲା ବେଳକୁ ଦେଖୁଛି ଆପଣ ଚେୟାର ଉପରେ ବସି ଢଳଉଛନ୍ତି।
କେତେବେଳେ ଆସିଲୁ?
ଚଷମା କାହିଁ ଦେଇଛନ୍ତି?
ମାନେ?
ଚଷମା କାହିଁ ଦେଇଛ?
କ'ଣ ଚଷମା ଦେଲି କଣ ତମକୁ ପଚାରିକିରି?
ଚଷମା କାହିଁ ଦେଇଛ? ଚଷମା କାହିଁ ଦେଇଛ?
ଚଷମା ଦେଲି, କ'ଣ ହେଲା?
କ'ଣ ହେଲା? କ'ଣ ପଚାରିକି?
କି ଟିଭି ମ ତମର?
କି ଟିଭି?
ଗୋଟାଏ ଇଏରେ ଏଟା କ'ଣ ଅଙ୍ଗୁର ପେନ୍ଥା? ଏପଟରେ ଗରମ, ସେପଟରେ ବୃହତ।
କଣ ବାଡ଼ି ମାରୁଛ?
ବାଡ଼ି କ'ଣ?
କଣ ବାଡ଼ି ମାରୁଛ?
ଏ, ତମେ ଜାଣିନ ମତେ।
ତମେ ଜାଣିନ ମତେ।
ଏ ଭାଇ, ତାକୁ ଡିଲିଟ୍ କର ମୁଁ କହୁଛି।
ତମେ ଜାଣିନ ମତେ। ଆଁ?
ତୁ ଜାଣିନୁ, ଏମିତିରେ ବି ମୋ ଚାକିରିଟା ଝୁଲୁଛି ହେଲା।
ପୁଣି ଧମକେଇଲା ସାମ୍ବାଦିକଙ୍କୁ ପୋଲିସ।
ଏ ଭାଇ, ତୁ କାହିଁ
ବାଡ଼ି ଖେଞ୍ଚିଲା ବୁମକୁ। ଦେଖନ୍ତୁ ସାମ୍ବାଦିକର କି ମୋର ଭୁଲ ହେଇଗଲା।
ଦେଖନ୍ତୁ ପୋଲିସର, ମୁଁ ନିଜେ ତାକୁ କାଟିଦେବିନି। ଦେଖନ୍ତୁ ପୋଲିସର କିଭଳି ଦାଦାଗିରି ବିଚ୍ ସଡ଼କରେ ଖରାବେଳେ। ତା ଟାଇମ୍ କେତେ ହେଇଛି? 3ଟା, ମୋଟା ଘଣ୍ଟା ଆଣିବ। ହଁ, 3ଟା 35ରେ ପୋଲିସର ଦାଦାଗିରି, ବିଚ୍ ସଡ଼କ ଉପରେ ଢୋଳାୟନ, ପୋଲିସ କରୁନି ଡ୍ୟୁଟି। ସରିଗଲା, ଖେଳ ସଇଲା।
ଖେଳ ସଇଲା। ଭାଇ, ତମେ ମୋତେ ଜାଣିନ, ମୁଁ ସବୁଠାରୁ ଆମ ଡିପାର୍ଟମେଣ୍ଟରେ ତମେ ପଚାରିଦେବ ହରି ସିଂ କେତେ କଡ଼ା ଲୋକ।
ତମେ ପଚାରିବ ଯେତେ ନ୍ୟୁଜ୍ ରିପୋର୍ଟର ଅଛନ୍ତି, ଘୁଗୁନି କିଏ?
ଘୁଗୁନି ନାଁ ତ କାହିଁ ମୁଁ ଶୁଣିନି।
ତମେ କ'ଣ ଶୁଣିପାରନ୍ତି?
ଘୁଗୁନିକି ମୁଁ ଜଳଖିଆ ଦୋକାନରେ ଦେଖିଛି, ଘୁଗୁନିକି ମୁଁ ସାଉଥ ଇଣ୍ଡିଆନ ଦୋକାନରେ ଦେଖିଛି।
ଆପଣ କ'ଣ କହୁଛନ୍ତି? ତାମାନେ ମୁଁ ଗୋଟେ ଜଳଖିଆ ଦୋକାନ?
ଆଉ କ'ଣ?
ମୁଁ ଜଳଖିଆ ଦୋକାନ?
ଆଉ କ'ଣ ଜଳଖିଆ ଦୋକାନ? ଜଳଖିଆ।
ତମେ ସେ ବେକାରିଆ କଥାଟା କରନି।
ଚିହ୍ନିଛ ମତେ?
ତମେ ମତେ ଚିହ୍ନିଛ। ଟଙ୍କା 500 ଛାଡ଼।
ହଁ।
କଥାଟାକୁ ଚାପିବି, ନଦେଲେ କଥାଟାକୁ ପ୍ରଘଟ କରିବି।
ବାଡ଼େଇଲେ ବି ସନ୍ଧ୍ୟାବେଳେ ଯାକେ ଟଙ୍କା 500 ବାହାରିବନି ଜମା।
ଦବ ନା ନାହିଁ?
କାହିଁକି ଦେବି ତୋତେ?
ଦବ ନା ନାହିଁ?
କାହିଁକି ଦେବି ନା?
ଦବ ନା ନାହିଁ?
ଆଁ?
ଗୋଟେ ସେକେଣ୍ଡ ରୁହ।
କ'ଣ?
ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଘୁଗୁନି ହାତ କାହିଁ ଦଉଛ? କ'ଣ?
ନାଇଁ,
ଦେଖନ୍ତୁ ପୋଲିସ କିଭଳି ଭାବରେ ସାମ୍ବାଦିକଙ୍କୁ ବାଡ଼ଉଛି।
ଭାଇ, ଏଇଟା ନ୍ୟୁଜ୍।
ଦେଖନ୍ତୁ, ଦେଖନ୍ତୁ ଦର୍ଶକ, ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି। 500।
କାଟ, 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 କାଟ ଦଉଛି।
500, 500।
ଦଉଛି, ଦଉଛି।
500, 500, 500।
କାଟିଲ ତ?
ହଁ, ତମେ କ'ଣ ବାଡ଼ି ଉଠେଇଦେଲ? ଜାଣିଛ?
ଏବେ ସୁଟିଂ ହଉନି ତ?
ଜାଣିଛ?
ନା, ଏବେ ସୁଟିଂ ହଉନି ତ? କ୍ୟାମେରା ରଖିଲ ତ?
କୋଉଠି କେତେବେଳେ କ୍ୟାମେରା କ'ଣ ତମେ ଜାଣିପାରିବ?
କାଇଁ, କ୍ୟାମେରା ସେ ଗୋଟାଏ ତ?
ଗୋଟାଏ କ୍ୟାମେରା। ଆବୋ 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 ଆହା ଆଲା।
ଏଇଥିପାଇଁ ପଞ୍ଝାଇ ସାମ୍ବାଦିକ ଏବେ ଧରା ପଡ଼ିଛନ୍ତି।
ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ପ୍ରକାର ଅକଥନୀୟ ମାଡ଼ ପୋଲିସ ମିନିମମ୍ 5 ପାରେ ମତେ ବାଡ଼େଇଲା।
ଏ, ତାକୁ ବନ୍ଦ କର। ଅକଥନୀୟ। କେହି ଶୁଣିବେନି, ହେଲା କି?
ମୋ ଲୁହରେ ଓଦା ହେଇଗଲିଣି।
ମୁଁ ଚୁପୁଡ଼ି ଦେବି ଆଣୁ ଲୁଗାପଟା ସବୁ। ଯେଉଁମାନେ ସବୁ ବଡ଼ ବଡ଼ ସାମ୍ବାଦିକ, ଯେଉଁମାନଙ୍କର ବ୍ରାଣ୍ଡ ଅଛି, ସେମାନେ ଗୋଟେ ତମେ ସବୁ ଯୋଉ ଚୁନା ମାଛ କାହିଁ ବହୁଳୁଛ?
ଆରେ କନକ ନ୍ୟୁଜ, ଢୋ ଟିଭି, ବନ୍ଦୀ ଘୋଷ, ଯେତେ ସବୁ ଚ୍ୟାନେଲ ଅଛି, ସେମାନେ ସବୁ ମତେ ଡାକୁଛନ୍ତି ରିପୋର୍ଟିଂ ପାଇଁ, ଯେ ଆପଣ ଆସନ୍ତୁ ରିପୋର୍ଟର ହୁଅନ୍ତୁ।
ଆଚ୍ଛା ଆଚ୍ଛା ତମେ ଜଣେ ଅତି ଉଚ୍ଚ କୋଟିର ରିପୋର୍ଟର।
ମାନେ ସବୁ ଟିଭି ବାଲା ଖୋଜୁଛନ୍ତି।
ହଁ, ଜଣା ପଡୁଛି ଆଉ।
ମୁଁ କିନ୍ତୁ କାହାକୁ କେୟାର କଲି।
ଆଖି ବୋଧେ ଆଉ 2 ଘଣ୍ଟା ପରେ ତମ ପୁରା ବୁଝି ହେଇଯିବ।
ନାଇଁ, ମୋର ଏଇଟା ପୁରା ସମ୍ପୂର୍ଣ୍ଣ ବୁଝା ଥିଲା।
ଆଚ୍ଛା ଆଚ୍ଛା
ସିଏ ଡାକ୍ତର ତାକୁ ଗୋଟେ ଛୁଞ୍ଚି ମାରି ଗାର ବାହାର କରିଦେଲେ।
ଆଚ୍ଛା, ତ ନେପାଳ ପଳଉନା, ସେଇଠିକାର ଆଖି ଭଳିଆ ଦେଖାଯାଉଛି ତମକୁ।
ଦେଖନ୍ତୁ, ଦେଖନ୍ତୁ ପୋଲିସର କି ଚାଞ୍ଚଲ୍ୟ ପ୍ରକାର କଥାବାର୍ତ୍ତା, ସେ ଯୋଗୁ ସୁଇଚ୍ ଅଫ୍ ହେଇଗଲା।
ବ୍ୟାଟେରୀ ଅଛି।
ତମ ମୋବାଇଲଟା ଦେନି, ରେକର୍ଡ କରି।
ଆଉ ମୁଁ ମୋବାଇଲ ମତେ ନେଇ ପଳେଇ ଚାଲୁନ ତମ ଚ୍ୟାନେଲ ଭିତରୁ। ଗୋଟା କୋଉଠୁ ଖୋଳ ନେଇକିରି ଆଇଛି, 3ଟା ଚ୍ୟାନେଲ, ଗରମ ନ୍ୟୁଜ୍ ସେପଟେ ଦେଖାନି।
ନା, ଏଇଟା ହଉଛି ଗୋଟେ ଧମାକା ଟିଭି।
ଧମାକା କ'ଣ? ଦୀପାଲି।
ଆଉ ଗୋଟା ହଉଛି ବୃହତ ଖବର।
ବୃହତ।
ଆଉ ଗୋଟା ହଉଛି ଗରମ ନ୍ୟୁଜ୍।
ଗରମ ବାମ୍ଫ ବାହାରୁଥିବ ଆଉ।
ନାଇଁ, ଇଏ ତିନିଟାଙ୍କ ମୁଁ ହ୍ୟାଣ୍ଡେଲ କରୁଛି। କଥା କ'ଣ କି, ଗରମ ନ୍ୟୁଜ୍ ଯାର, ସିଏ ହଉଛି ମୋ ସାନ ଭାଇ।
ଆଚ୍ଛା ଆଚ୍ଛା
ଏଇଟା ହଉଛି ମଝିଆ ଭାଇ। ଆଉ ବୃହତ ଖବରଟା ମୋ ନିଜର।
ଆଉ ଗୋଟେ କ୍ଷୁଦ୍ର ଖବର, ଆଉ ଗୋଟେ ଥଣ୍ଡା ଖବର, ଏମିତି ସବୁ କରିଦେଲୁନୁ ତ ପିଲା ଛୁଆ ଗାଁ ସାହି ପଡ଼ିଶା ମିଶେଇକି। ଆଉଛ କୋଉଠୁ ତମେ? ତ ମନୁ ମନ କ'ଣ ମାନେ ପୋକ ବଉଳିଲା ଭଳିଆ ପଳେଇ ଆଉଛ।
ସାର୍ଟିଫିକେଟ୍ ବାହାର କରିବି।
କି ସାର୍ଟିଫିକେଟ୍?
ସାର୍ଟିଫିକେଟ୍ ବାହାର କରିବି।
ମୁଁ କ'ଣ ଚାକିରି ଦେବି? ସାର୍ଟିଫିକେଟ୍ ବାହାର କରିବୁ।
I am completed the journalism.
ହଁ, ସେ ଇଂଲିଶ ଜଣା ପଡ଼ିବ।
କୋର୍ସେସ୍।
ଓ କୋର୍ସେସ୍, ମେଡିସିନ ଖାଇଲା ଭଳିଆ ଲାଗୁଛି। ହେଲା କୋର୍ସେସ୍। ତମେ କୁଆଡ଼େ ଆଇଛ କୁଆଡ଼େ? ଏଉଠୁ ତମକୁ ଥାନାକୁ ବାଡ଼େଇ ବାଡ଼େଇ।
500 ଟଙ୍କା ଦବ ନା ମୁଁ ଛାପିବି? ତ ମୋବାଇଲ ଟିକେ ରେକର୍ଡ କରିଦିଏ।
ବ୍ୟାଟେରୀ ସରିଯାଇଛି ତ, ଆଉ ରେକର୍ଡିଂ ନାହିଁ ତ। କୁକୁରଟା ଆଣିଛ କି?
ବେକାରିଆ ଲୋକଟାକୁ ଟିକେ ତା ବେପାର ପତ୍ର କିଛି ନଥିବାକୁ ତମେ ବାଡ଼ଉଛ।
ବେପାର ପତ୍ର କ'ଣ ଏଇଠି ବେପାର କରିବାକୁ ଆଇଛ? ଆରେ ସମ୍ବାଦ କେତେ ପ୍ରକାର ଘଟଣା ଘଟୁଛି ବର୍ତ୍ତମାନ। ଇଲେକ୍ସନରେ କମ୍ପମାନ ହେଉଛି ତିର୍ତ୍ତୋଲ, କମ୍ପୁଛି ବାଲେଶ୍ୱର, ସେଠିକି ନ ଯାଇ ଗୋଟା ଖଣ୍ଡିଆ ଠେଙ୍ଗାକୁ କୋଉଠୁ ଗୋଟେଇକିରି ଆଣିକିରି ଡିଟିପି କରି ମାରିଦେଇଛି ବୃହତ ଖବର। ଏଇଟା ତ ନିଜେ କ୍ଷୁଦ୍ର ଦେଖାଯାଉଛି, ତୁ ବୃହତ ଲେଖିଛୁ କାହିଁକି?
ସେ କନକ ନ୍ୟୁଜ୍ରେ ଆମର ସୌଭାଗ୍ୟ ବୋଲି ପିଲାଟି ଅଛି।
ଆଚ୍ଛା ଆଚ୍ଛା
ସିଏ ଯାଇଥିଲା ଗୋଟେ ଜାଗାରେ ନ୍ୟୁଜ୍ କାମ କରିବାକୁ।
ହଁ ହଁ
ସିଏ ଗପୁଛି, ମୁଁ ଏପଟେ ଚୋରି କରି ନେଇ ଆସିଲି।
ସୌଭାଗ୍ୟର ସେଟା ଅରିଜିନାଲ ଆଖି?
ତାର ହଉଛି ଢିମା, ମୋର ବୁଝା ଆଉ କ'ଣ।
ଆଚ୍ଛା, ତୁ ତା ସାନ ଭାଇ ବୋଧେ?
ସେମିତି କ'ଣ କଥାଟା କରୁଛ?
ଆଚ୍ଛା।
500 ଟଙ୍କା ଦବ ନା ନାହିଁ?
କିଛି ଟୋଟାଲ 5 ଟଙ୍କା।
ଟଙ୍କା 5 ଭାଇ ତ ଗୋଡ଼ ତଳେ ପଡୁଛି, ଭାରି ଅବସ୍ଥା।
ସାମ୍ବାଦିକ ଏ କଥା କହେ?
ଭାରି ଅବସ୍ଥା।
ଗୋଡ଼ ତଳେ ପଡୁଛି।
ଭାରି ଅବସ୍ଥା।
ଏବେ ବା ସାମ୍ବାଦିକ ମାନେ ପଇସା ନେଇକିରି ସବୁ ଧରା ପଡ଼ିକିରି ମନ ଦୁଃଖ କରି ଠିଆ ହେଇଥିଲେ, ମୁଁ ତାଙ୍କ ଫଟୋ ଦେଖୁଥିଲି ପେପରରେ।
ମୁଁ ପା ଆଉ କିଏ କିଏ
ନିଜେ ସେ କଥା କହୁନି। ଆଉ କେତେ ଟଙ୍କା କ'ଣ ଆଦା କରିଥିଲ?
ଆଦା ମୁଁ ତ ଆମେ ତ ଯାହାକୁ ନାହିଁ ତାକୁ ଗୋଟେ ଧମକ ଦେବୁ ଯେ ଆଜି ରାତି ଭିତରେ ଯଦି ଟଙ୍କା 50,000 ନ ଦବ, ତମର କାଲି ଆମେ ନ୍ୟୁଜ୍ ବାହାର କରିଦେବୁ।
କେଇ ଜଣ ଏମିତି ଏକାଠି ହେଇଛ?
ଆମେ 12 ଜଣ।
କୋଉଠୁ ସବୁ ପଢିଛ ନା ସାର୍ଟିଫିକେଟ୍ ଛାପି ଦେଇଛ ନିଜେ ନିଜେ?
ନାଇଁ, କେହି କିଛି ନାହିଁ, ଘରେ ବସିଥିଲୁ, ଗୋଟେ ନ୍ୟୁଜ୍ କରିବା। ଆଉ ଆମେ ଦେଖିଲୁ ନ୍ୟୁଜ୍ ଚ୍ୟାନେଲ୍ କଲେ ସେ ହେବେ। ତେଣୁ ଗୋଟେ ମନକୁ ମନ ୟୁଟ୍ୟୁବରେ ଗୋଟେ ଖୋଲିଦେଲୁ ଆଉ କ'ଣ। ଗରମ ନ୍ୟୁଜ୍, ବାସି ଖବର, ତାଜା ଖବର।
କେଇଟା ଚ୍ୟାନେଲ୍ ଟୋଟାଲ?
3ଟା, ଆଉ 3ଟା ଭାବିଥିଲୁ।
ଭାବିଛୁ ଆଉ ତିନିଟା କରିବୁ।
ଆଚ୍ଛା, ସେ ନ୍ୟୁଜ୍ ଦେଖୁଛୁ କିଏ?
ଲୋକ ଦେଖୁଛନ୍ତି।
କୋଉ ଲୋକ?
ହେଇ ଧର ବାତ୍ୟା ହବ, ଆସୁଛି ମହାବାତ୍ୟା ପୁଣି ଥରେ ମିଛରେ।
ତମେ ସବୁ ନ୍ୟୁଜ୍ ପାଉଛ କୋଉଠୁ?
ଆରେ କନକ, ଢୋ ଟିଭି, ଏଗୁଡ଼ା ସବୁ ଯେତେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ରାତିରେ ବସିକି ଆମେ ଦେଖିବୁ।
ଆଚ୍ଛା।
ସକାଳକୁ ଆମେ ସିଏ ବାହାର କରିବା ଆଗରୁ ଆମେ ଆଉ ଥରେ ତାକୁ ୟୁଟ୍ୟୁବରେ ଛାଡ଼ି ଦେଇଦେବୁ।
ଏ ତମ ତାହେଲେ ବହୁତ ଧୃତ ତମେ ଅଛ। ତମ ଚ୍ୟାନେଲ ନା ଦବା କଥା ଧୃତ ଚ୍ୟାନେଲ।
ବଢ଼ିଆ ହେଲା, ବଢ଼ିଆ ହେଲା, ଏଇଟା ସିଓର, ଏଇଟା ସିଓର।
ଅତି ଟାଉଟର ନ୍ୟୁଜ୍ ଏମିତି ସବୁ କରିଥିଲେ ହେଇଥାନ୍ତା, କାରଣ ତମେ ଟାଉଟରି କରିବ, ଅନ୍ୟ ଆଡୁ ଟିପି ଟାପିକିରି ଆଣୁଛ।
ଟାଉଟର?
ଆଚ୍ଛା, ତମେ ଯୋଉ ଜାଗାକୁ ଯାଉଛ ତୁ ଏଡ଼େ ପଟ ପାଟି କାହିଁ କହୁଛୁ?
ସାମ୍ବାଦିକ ଟାଉଟର କହୁଛ?
ଏ ତ ବ୍ୟାଟେରୀ ନାହିଁ, ଏ ତ ବ୍ୟାଟେରୀ ନାହିଁ, ଏଡ଼େ ବଡ଼ ପାଟି କାହିଁ କହୁଛୁ? ହେ, ଚାଲ ଏଠୁ। କ ଆ।
ଦେଖନ୍ତୁ, ରାଜରାସ୍ତାରେ ସାମ୍ବାଦିକଙ୍କୁ କଲେ ଅତ୍ୟାଚାର ପୋଲିସ ବାହିନୀ।
ବାହିନୀ ଆଉ ମୋ ସାଙ୍ଗରେ କିଏ ଅଛି?
କହିଦେବା କଥା କ'ଣ ମୁଁ ଯେତେବେଳେ ବାମ୍ଫ ଦେବି ଜାଣିପାରିବନି ତ?
ମାନେ ଯାହା ଶିଖିଛ ମେଞ୍ଚେ ଆଉ କଣ। ବାମ୍ଫ?
ଜାଣିପାରିବନି।
ବାମ୍ଫରେ ମୁଁ ପୋଡ଼ିଯିବି ନା ଆଉ।
ଆଜି ଅଫିସରେ ଯେତେବେଳେ ଏଡିଟିଂ ହବ, ତମ ମୁହଁଟା କେତେଥର ଖାଲି ଆସୁଛି ଦେଖ।
ଏ ଭାଇ ତ ଗୋଡ଼ ତଳେ ପଡୁଛି, ତାକୁ ଟିକେ ଏଡିଟିଂରେ କରିବ।
ଏତେବେଳେ ବାଟକୁ ଆଇଲ?
ଟିକେ ମତେ କାଢି ଭାବିଲି ମୁଁ ଏଇଆ କହିବି।
ଏତେବେଳେ ବାଟକୁ ଆଇଲ?
କରୁନୁ। ଅଲଜ୍ୟା, ତମକୁ ଲାଜ ସରମ ଅଛି? ଏଁ? ଏଇ ଯୋଉ ପଞ୍ଝାଟା ଧରା ପଡ଼ିଥିଲା, ତା ଭିତରେ ତୁ ଖସି ପଳେଇ ଆଇଛୁ। ତମର କ'ଣ ଇଜ୍ଜତ ମହତ ଅଛି କହନି? ତମ ଯୋଗୁଁ ଭଲ ସାମ୍ବାଦିକ ମାନେ ବଦନାମ। ଏଁ? ତମକୁ ଏତେ ଭୋକ, ପଇସା ମାଗି ଦଉଛ। ଇଏ କିଏ?
ତମେ ଏଠି ଆସି ଠିଆ ହେଇଛ, ମୁଁ ଯିବି ଗ୍ୟାଙ୍ଗଟକ ଯିବି।
କୋଉଠିକି?
କୋଉଟା ଦେଲ, ଗ୍ୟାଙ୍ଗଟକ ଯିବି ବା।
ଇଏ କ'ଣ ତମ ଷ୍ଟାଫ?
ସେ ଭାଇ ଟିକେ ଧରନି।
ଦେଖନ୍ତୁ, ଡୁପ୍ଲିକେଟ୍ ସାମ୍ବାଦିକମାନେ କେମିତି କରୁଛନ୍ତି ପୋଲିସକୁ ହଟହଟା।
ହଁ, ରୁହନ୍ତୁ, ଯା ସେ ଯା ନେଇକି ଯା।
ଭାଇ, ପଇସା ପତ୍ର ଦବ ନା? ପଇସା ପତ୍ର ଦବ ନା?
ଦବ ନା।
ପଇସା ପତ୍ର ନାହିଁ।
ଆରେ ଏଇ, ତୁ କିଏ?
ତୁ ଯା।
ଏକାରି ବାଡ଼େଇ ବି ଚିହ୍ନିଛୁ ମତେ ନା?
ମୋ ପାଖରୁ ସବୁ ଜିନିଷପତ୍ର ଭଡ଼ାରେ ମିଳେ।
କ'ଣ କ'ଣ ସବୁ ମିଳେ?
ଟୋଟାଲ ଏ କ୍ୟାମେରା ଠାରୁ ଆରମ୍ଭ କରି ଡ୍ରେସ୍ ପତ୍ର, ଆପଣଙ୍କ ପୁଲିସ ବାଡ଼ି ଠାରୁ ଆରମ୍ଭ କରି ଡ୍ରେସ୍ ପତ୍ର।
ତୁ ଯା ଏଠୁ ଯା। ସେ ଗୋଟେ ଚିତ୍ରାଳୟ କରିଥିଲା, ବୁଝିପାରିଲ?
ହଁ ହଁ
ତେଣୁ ତାର ସୁଟିଂ ପଳେଇ ଆଇଲା ବୋଧେ, କୋଉଠିକି ନବ, ମୁଁ କୋର୍ଟଟା ଆଜି ମାଗିକି ଆଣିଥିଲି।
ମାନେ ସେ କୋର୍ଟ ସରିଗଲା। ସାର୍ଟ ତୋର ନା ଆଉ ଜଣେ କିଏ ଆସି ନେଇଯିବ?
ସାର୍ଟଟି ମୋର ଏଇ ହଳେ।
ହଁ।
ଏଇ ଦଶହରାରେ ଜଣେ ମୋତେ ଦେଇଥିଲେ ଡରିକି।
ଡରିକିରି କ'ଣ ଗୋଟେ ଖବର କରିଦେଇଥିବ ବୋଧେ।
ଗୋଟେ ଲୁଗା ଦୋକାନ ନାଁରେ କରିଥିଲି, ଦେଖନ୍ତୁ ଡୁପ୍ଲିକେଟ୍ ବସ୍ତ୍ର ବିକୁଛି ଦୋକାନୀ।
ସେ ସତରେ ଡୁପ୍ଲିକେଟ୍ ବିକୁଥିଲା ନା ମନୁ ମନୁ ତୁ କରିଦେଲୁ?
ମିଛରେ ଗୋଟେ କରିବା କଥା ଆଉ କ'ଣ।
ଆଚ୍ଛା, ତମ ଚ୍ୟାନେଲର ଅଫିସଟା କୋଉଠି?
ବାପାରେ ବାବା।
ହଁ।
ଛାତ ଉପରେ ଛାତ।
ମାନେ 11 ତାଲା ବୋଧେ?
ଗୋଟେ ଓଭର ବ୍ରିଜ ଉପରେ ଆମର ଦେଖା ହୁଏ, ବୁଝିପାରିଲ?
ମୁଁ ତ କହୁଛି ଛାତ ଉପରେ ଛାତ, ମୁଁ ଭାବିଲି ବୋଧେ ବିରାଟ ବଡ଼ ଉଞ୍ଚା ଟିଭି ଗୋଟେ।
ଓଭର ବ୍ରିଜ ଉପରେ ଆମର ଯୋଉ ଜୟଦେବ ବିହାର ଓଭର ବ୍ରିଜ, ସେଇଠି ଆମର ଠିଆ ହବୁ, ଟିକେ ମିଟିଂ କରିଦେବୁ। ତୁ ଯା ଜୟଦେବ ବିହାର ଆଡ଼େ, ତୁ ଯା ଆଚାର୍ଯ୍ୟ ବିହାର ଆଡ଼େ, ଯିଏ ଯୁଆଡ଼େ ଗଲେ ତାପରେ ଆମର।
କେତେ ଷ୍ଟାଫ୍ କି ଭାଇ?
ତ ଗଣି ହବନି, ତିନି 3000, ମୁଣ୍ଡ ଖରାପ।
ହଜାରେ? 3 ଲକ୍ଷ?
ତିନି ଜଣ।
ଅଲଗା, ତିନି ଜଣରେ ତିନିଟା ଚ୍ୟାନେଲ ଚାଲିଛି?
ହଁ।
ହଁ।
ସାଇକେଲ ଗୋଟାଏ।
ଏଇଟା ଆଉଛି କୋଉଥିରେ?
କୋଉଥିରେ ମାନେ?
ମାନେ କୋଉ ଟିଭିରେ ଆସୁଛି, ମୋବାଇଲରେ?
ୟୁଟ୍ୟୁବ, ଫେସବୁକ୍। ଆମକୁ ଦେଖି ତ ବଡ଼ ବଡ଼ ଚ୍ୟାନେଲ ସିଏ ଆମକୁ ଫଲୋ କଲେ ଆଉ।
ନା, ବଡ଼ ବଡ଼ ଚ୍ୟାନେଲ କ'ଣ ଆଉ କାମ ଅଛି? ତମଠୁ ଶିଖୁଥିବେ ସବୁ ନା।
କନକ ନ୍ୟୁଜ ୟୁଟ୍ୟୁବରେ ଆସୁଥିଲା।
ଆଉ?
ଆମେ ଆଗେ ୟୁଟ୍ୟୁବରେ ଆସିଲୁ, ଜାଗା ମାଡ଼ି ବସିଲୁ।
ହାଁ?
ଆମେ ଫେସବୁକରେ ଆସିଲୁ, ଆମକୁ ଦେଖିକି ସେମାନେ ସବୁ ଶିଖିଲେ। ତମେ କ'ଣ ଜାଣିଛ?
ସେ କନକ ନ୍ୟୁଜ୍ର ସବୁବେଳେ ମୁଁ ଦେଖୁଛି, ୟୁଟ୍ୟୁବ ଯୋଉଠି କନକ ନ୍ୟୁଜ୍ ସେଇଠି, ମୋବାଇଲ ଯୋଉଠି କନକ ନ୍ୟୁଜ୍ ସେଇଠି। ତମେ ବରଂ ତାକୁ ଦେଖି ଗୁଞ୍ଜି ଗାଞ୍ଜି ହେଇ ପଶିଛ। ହଁ, ତାଙ୍କର କେତେ କଲରଫୁଲ୍ ଲୋକ। ତମର ଲେଖା ହେଇଛି ଧମକା ଟିଭିଟା କ'ଣ ଧମାକା?
ଧମାକା ଟିଭି, ଧମାକା ଟିଭି ମାନେ ନା।
ପୂଜା ଧମାକା? ଆଉ?
ଧର କିଏ ଗୋଟେ ଚାପଡ଼ା ପକେଇଲା, ତାକୁ ନ୍ୟୁଜ୍ କଲୁ ଧମାକା।
ହଁ।
ହଁ।
ଧର ମୁଁ ତମକୁ ଗୋଟେ ଚାପଡ଼ାଟା ପକେଇଲି, କେମିତି କ'ଣ କରିବ?
ତା କରିଦେବୁ ପୋଲିସର ଧମାକା ସାମ୍ବାଦିକକୁ।
ଆଚ୍ଛା, ତା ସେପଟା ବୁଲିଲ?
ସେପଟଟା ହେଉଛି ବୃହତ ଖବର।
ବୃହତ ଖବର କ'ଣ? ଖବର ତ ଖବର, ପୁଣି ବୃହତ ଖବର?
ନା ନା, ୟୁଟ୍ୟୁବରେ ସବୁ ଯେଉଁ ନାଁ ଗୁଡ଼ା ଅଜବ ପକେଇବାକୁ ପଡ଼ିବ।
ହଁ।
ମନେକର ଜନ୍ଦାଟିଏ ଯାଉଛି, ଆମେ ତାକୁ ତା ଗୋଡ଼ ଖାଲି ଦେଖେଇବୁ, ଡାଇନୋସର ଗଲା ବିଚ୍ ରୋଡ଼।
ସାଙ୍ଗେ ସାଙ୍ଗେ ସବୁ ଲୋକ ଦେଖିଲେ ଆଉ।
ଦେଖିଲେ, ଦେଖିଲା ଜନ୍ଦା, ବୁଝିପାରିଲ?
ଆଉ ଲୋକଙ୍କୁ ତମେ ଠକୁନ?
ଏପଟେ ଆସିଗଲା କ'ଣ?
ଗରମ ନ୍ୟୁଜ୍।
ଗରମ ନ୍ୟୁଜ୍।
ଗରମ ନ୍ୟୁଜ୍ ମାନେ?
ଗରମ ନ୍ୟୁଜ୍ ମାନେ ଧର ଝିଅଟିଏ ଯାଉଛି, ବେଣୀ ଧର କିଏ ଟାଣି ଦେଇଛି।
ହଁ ହଁ
ତାକୁ ସାଙ୍ଗେ ସାଙ୍ଗେ ନ୍ୟୁଜ୍ କଲୁ, ଗୋଡ଼େଇ ଗୋଡ଼େଇ ବେଣୀ ଟାଣିଲା ଚାରି ଜଣ ଟୋକା, ଦେଖିଲା ବେଳକୁ କେହି କିଛି ନୁହଁ, ନିଜ ବେଣୀକି ନିଜେ କୁଣ୍ଡଉ ଦେବ। ନ୍ୟୁଜ୍ ଭିତରୁ ଲୋକ ଥରେ ଦେଖିଦେଲେ ଆମର ଭିଉଅର୍ସ ବଢ଼ିଲା ଆଉ କ'ଣ।
ତମ ଯୋଗୁଁ ପ୍ରକୃତ ନ୍ୟୁଜ୍ ଲୋକ ଦେଖିବା ବନ୍ଦ କରିଦେବେ। ଏ ଫେସବୁକ୍ରେ, ମୋବାଇଲରେ, ୟୁଟ୍ୟୁବରେ ଗୋଟେ ଗୋଟେ ଭଲ ନ୍ୟୁଜ୍ ଆସୁଛି, ତାକୁ ତ ଆଉ ଲୋକ ଦେଖିବେନି ତମର ଏଇ ଯେଉଁ ଧଇଁଆ ନ୍ୟୁଜ୍ ବାବୁ।
ଥରେ ମୁଁ ମାନେ ତାରିଣୀଙ୍କ ପାଖକୁ 200 ନଡ଼ିଆ ପଠେଇଲି ଯେ ମା ଟିକେ ବର୍ଷା ହଉ, ଟିକେ ନ୍ୟୁଜ୍ କରିବି ଲଘୁଚାପ ଉପରେ।
ଆଚ୍ଛା ଆଚ୍ଛା।
ନଡ଼ିଆ ପଠେଇଦେଲି, ଦେଖିଲା ବେଳକୁ ବର୍ଷା ହବ ହବ ଉଠେଇଲା, ହେଇନି ଟୋଟାଲି। ମୁଁ ସାଙ୍ଗେ ସାଙ୍ଗେ ଗିଲାସ ପାଣି ଛାତ ଉପରକୁ ମାନେ ପକେଇକି ନିଜେ ଓଦା ଫୋଦା ହେଇକି ମୁଁ ସାଙ୍ଗେ ସାଙ୍ଗେ ଦେଖନ୍ତୁ କି ବର୍ଷା, କଥା କହି ହଉନି, ଏମିତି କହି କଲା ବେଳକୁ କ୍ୟାମେରାମ୍ୟାନ୍ ଧରା ପକେଇ ଦେଇଛି ଆଉ ଗିଲାସଟା ଦେଖେଇ ଦେଇଛି, ଉପରେ ଜଣେ ପାଣି ଢାଳୁଛି।
ଆଉ କାଶ ଟାବଲେଟ ଆଁ? ଜର ବଟିକା ଦିଟା ଖାଇ ଦେଇଥାନ୍ତ ନା। ଆଁ?
ଦିଅ ଦିଅ 500 ଟଙ୍କା ଦିଅ, ବେକାର କଥାଟା କରନି, ନହେଲେ ଛାଡ଼ିବିନି ତମକୁ, ରାତିରେ ଘରେ ପଶି ପାରିବନି।
କୋଉଠି?
ଘରେ ପଶି
ପଚାରିକିରି ବୁଝୁଛି କୋଉ ଭଳିଆ ଚ୍ୟାନେଲ୍ ଚାଲିଛି। ରାତିରେ ବ୍ୟାଟେରୀ ନାହିଁ କାହିଁ ସେଟା ବନ୍ଦ କରିବ?
ବିଧାନସଭାରେ ଫୋନ୍ ହେଉଛି।
କୋଉଠୁ?
ବିଧାନସଭାରେ କି ଗୋଟେ MLA ବୋଧେ ଫୋନ୍ କଲା।
ବିଧାନସଭା ତ ବର୍ତ୍ତମାନ ବିଧାନସଭା ବନ୍ଦ, ମାନେ ସେ କ୍ୟାଣ୍ଟିନ୍ ବାଲା ଫୋନ୍ କରିଦେବ।
ଆମର ମନ ଅଛି।
ଆଉ ତାହେଲେ ବିଧାନସଭାରେ ଫୋନ୍ କିଏ କରିବ? ବିଧାନସଭା ଭିତରକୁ ଗଲୁଣୁ?
କହିବନି କାହାକୁ।
ନାଇଁ, କହୁନୁ।
ମୁଁ ଯେତେବେଳେ ବିଧାନସଭାରେ ଚାଲିବ, ବୈଠକ ବସିବ, ମୁଁ ତା ସାମ୍ନାରେ IG park, ମୁଁ ସେଇଠି ଛକିକି ଥିବି।
କ'ଣ ପାଇଁ?
ଗୋଟେ ମୋବାଇଲରେ ରେକର୍ଡ଼ ମାରିକି ଦେବି, ଯେଉଁଥର ନେତାଙ୍କ ଗାଡ଼ି ଗଲା ସେଇଠିକି ରେକର୍ଡ଼ କରିବି। ନିଜେ ରୋଡ଼ ଉପରକୁ ଟିକେ ଗୋଟେ କରେଇ ଗଛ ମୂଳକୁ ପଳେଇ ଆସିବି, ନହେଲେ ବାଡ଼େଇବି ପୋଲିସ।
ଏପର୍ଯ୍ୟନ୍ତ କେଇଟା ନେତାଙ୍କ ସାମ୍ନାକୁ ଗଲୁଣୁ?
ମୁଁ ହାଷ୍ଟ ଯାଇଥିବି, ପ୍ରସନ୍ନ ପାଟଶାଣୀ ଥରେ ଠିଆ ହେଇଥିଲେ 4 କିଲୋମିଟର ଦୂରରେ, ସେଇଠୁ ଦେଖିଛି।
ପାଖକୁ ଯାଇପାରିଲୁ?
ନା, ପୁରଉନାହାନ୍ତି।
ପାଖକୁ ଗଲୁନୁ, ବାବା ତତେ ଟିକେ ଉଣ୍ଡାଳି ପକେଇଥାନ୍ତେ। ତାଙ୍କ ପାଖକୁ ଯିଏ ଯିବ ସେ ତାଙ୍କର ସାଣ ମେଲା।
ଆଚ୍ଛା ଭାଇ, ନବୀନ ପଟ୍ଟନାୟକ କ'ଣ ମାନେ ସତରେ ମାନେ ଏମିତି ଯେଉଁ କଥାବାର୍ତ୍ତା କରନ୍ତି, ନମସ୍କାର, ଏଇଟା ସତରେ?
ଦେଖିନୁ ନା କ'ଣ?
କୋଉଠି ସେ ସୁଯୋଗ?
ଆରେ ସାମ୍ବାଦିକ ତମେ ମୁଖ୍ୟମନ୍ତ୍ରୀ କତିରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଯାକେ ଚାରିଆଡ଼କୁ ତମେ ପ୍ରବେଶ କରିପାରିବ। ତା ମାନେ ତମେ କୋଉ ଭଳିଆ ସାମ୍ବାଦିକ ଚିନ୍ତା କର ଆଉ।
ସାମ୍ବାଦିକ ମାନେ କ'ଣ ଗୋଟା ମିଶିଗଲେଣି ବୋଲି କହିଦେଉଛି। ଟୋଟାଲି ଆମେ ଆମ ତିନି ଜଣଙ୍କୁ ଛାଡ଼ିଲେ ଆମ ତିନି ଜଣଙ୍କୁ ଆଉ କେହି ଚିହ୍ନିନାହାନ୍ତି। ଆମେ ସମସ୍ତଙ୍କୁ ଚିହ୍ନିଛୁ।
ତମେ ତମ ଭିତରେ ଚିହ୍ନା ଚିହ୍ନି।
ଆମର ଗୋଟେ ଚା ଖଟି ଅଛି, ସେଇଠି ଆମର କଥାବାର୍ତ୍ତା ହବୁ, କ'ଣ ନ୍ୟୁଜ୍ କରିବୁ।
ଆଚ୍ଛା।
ସେ ଥରେ ସେ ଚା ଦୋକାନୀରେ ଆମକୁ ଗୋଟେ କହିଲେ ଗୋଟେ ଆଡ଼୍ କର।
ହଁ ହଁ
ସାଙ୍ଗେ ସାଙ୍ଗେ ଆମେ କରିଦେଲୁ, ଓ ସ୍ୱାଦିଷ୍ଟ ଚା, ସେତିକି ପକେଇଦେଲୁ, ଆମର ମାସକର ସେ ବାକି ଖାତା କଟେଇଦେଲୁ।
ମାନେ ତା ଆଡ଼ରେ, ସେଇ ଆଡ଼ରେ ତମର ଆଉ ଚା ମାଗଣାରେ ପିଇଲ?
ସେ ଗୋଟାଏ ଆଡ଼୍ ତ ସେଇଟା ଗୋଟା ନାଗିଥିଲା, ଆଉ ଗୋଟେ ଗୁଲୁଗୁଲା ଦୋକାନରୁ ବାକି ଖାଏ, ତାର ଗୋଟା କରିଥିଲି ଗୋଲ ଗୋଲ ଗୁଲୁଗୁଲା।
ଆଚ୍ଛା, ମାନେ ତମେ ଯୋଉଠୁ ବାକି ଖାଇବ ସେଇଟାକୁ ତମର ଆଡ଼ଭର୍ଟାଇଜ ସେଣ୍ଟର ବୋଲି ଭାବିବ।
ଆମକୁ ଦବ।
ତାହେଲେ ତମର ତ ପଇସା ପତ୍ର କିଛି ନାହିଁ, କାହିଁ ଏ ଧନ୍ଦାରେ ପଶୁଛ?
4 ବର୍ଷ ହେଲାଣି ଖୋଲିଲିଣି। ମୋର ଏ ବୃହତ ଖବର ରହିଛନ୍ତି 12 ଜଣ ଭିଉଅର୍ସ।
12 ଜଣ
ସବସ୍କ୍ରାଇବର, ମୋ ସ୍ତ୍ରୀ ନିଜେ।
ଆଉ ତାହେଲେ ସେଇଟା ବହୁତ ହାଇଲାଇଟ୍ ହେଇଥିବ ଆଉ କ'ଣ।
ଆଉ ଏ ଯେଉଁ ଧମାକା ନ୍ୟୁଜ୍, ସେଥିରେ ହେଉଛନ୍ତି ଟୋଟାଲି ହେଉଛନ୍ତି 7 ଜଣ ଭିଉଅର୍ସ।
ହଁ
ସେଥିରୁ 5 ଜଣ କାଲି କଟିଗଲେ।
କାହିଁକି? କ'ଣ
କ'ଣ ଟ୍ରବୁଲ୍ ହେଉଛି ମୁଁ ଜାଣିପାରୁନି ଆଉ।
ଟ୍ରବୁଲ? ତମେ ଗୋଟେ ବଡ଼ ଚ୍ୟାନେଲକୁ ଯାଇ କି ଗାଡ଼ି?
ଗୋଟେ ଗାଡ଼ି କିଣିଦେବି ଭାବୁଛି। ଗୋଟେ କାର୍ ଫାର୍ କିଣିଦେଲେ ଲୋକ ଭାବିବେ ନ୍ୟୁଜ୍ ଚ୍ୟାନେଲ୍।
ଆଉ ଯଦି କାର କିଣିଦେଲେ ନ୍ୟୁଜ୍ ଚ୍ୟାନେଲ୍ ହେଇଯାନ୍ତା, ତାହେଲେ ତ ସମସ୍ତେ କାର କିଣି ପକାନ୍ତେ, ଆଉ ଚ୍ୟାନେଲ୍ କାହିଁ କରନ୍ତେ? ଏଡ଼େ ରିପୋର୍ଟର କାହିଁ ରଖନ୍ତେ? ଏତେ ଟଙ୍କା ଦେଇ ସାମ୍ବାଦିକକୁ କାହିଁ ରଖନ୍ତେ? ଏତେ ଭଲ ଭଲ ସମ୍ବାଦ କରିବା ପାଇଁ ରାତି ଦିନ ଅନିଦ୍ରା କାହିଁ ହୁଅନ୍ତେ? ଏତେ ଚିନ୍ତା କାହିଁ କରନ୍ତେ? ସେ କଥା ନୁହଁ, ତମେ ହେଉଛ ସାମ୍ବାଦିକତା ନାଁରେ କଳଙ୍କ, ହେଲା କି? ତମ ଭଳିଆ ଲୋକଙ୍କୁ ବାଡ଼େଇକିରି ଖାଲି ଗୋଗଛ ମାଡ଼ିଆ।
ବାଡ଼ି ଉଠାଅନି କହିଦେଲି।
ହେ, ତୋର ବ୍ୟାଟେରୀ ନାହିଁ, ଯେତେ ବାଡ଼େଇ ପାରିବି।
ଏ ଭାଇ ର ଭାଇ ର ଭାଇ, ବାଡ଼ନା ବାଡ଼ନା।
ଭାଇ ର ବାଡ଼ା ନା। ଆଚ୍ଛା, ତୁ ଗୋଟେ କାମ କରେ, ତୁ ଯେଉଁ ଏତେ ନ୍ୟୁଜ୍ ସବୁ ଯେଉଁ ଦେଖୁଛୁ, ନ୍ୟୁଜ୍ ରିପୋର୍ଟର ମାନେ କେତେ ସବୁ ମାନେ ଚାଙ୍ଗା ହେଇକି ରହୁଛନ୍ତି।
ଏବେ କୋଟଟା ପିନ୍ଧିକି ଆଇଥିଲି, ନେଇଗଲା।
ଆଉ ଚିନ୍ତା କରେ, କୋଟ ତୁ ମାଗିକିରି ଆଣୁଛୁ।
ଗୋଟେ ଟାଏ କିଣିଦେବା କି?
ଟାଏ କିଣିଦେଲେ ହେଇଯିବ।
ଏଇଟା 50 ଟଙ୍କା ଦିନ।
ଏ ପୁରା ଅବସ୍ଥା ସିରିୟସ୍।
ଗୋଟେ ଟାଏ ଗୋଟା ପକେଇଦେ, ଆଉ ଗୋଟେ କ'ଣ ଗୋଟେ ଚୁଟି ଫୁଟି ନଗେଇ ଗୋଟେ କ'ଣ ଚଷମା ଗୋଟା ଦେଇଦେଲେ ମୋତେ ଲାଗୁଛି ଭଲ ଲାଗିବ।
ଚଷମା ନୁହଁ, ଗୋଟେ କାମ କରେ, ତ ବଡ଼ ବଡ଼ ସାମ୍ବାଦିକ ଯେଉଁମାନେ ଅଛନ୍ତି, ଭଲ ଭଲ ରିପୋର୍ଟର, ତାଙ୍କ ମୁଖାକୁ ଗୋଟେ ଛାପି ଜେରକ୍ସ କରି ଆଣିକି ଏଇଠି ମୁହଁରେ ଛପେଇ ଦେ।
ନା, ଓଡ଼ିଆ କାମ ନୁହଁ।
ଚୁପ୍।
ନା।
ଓଡ଼ିଆ କାମ ନୁହଁ।
ଭାବୁଛି ଗୋଟେ ହିନ୍ଦୀ ଚ୍ୟାନେଲ୍ କରିଦେବି।
ସେଇ ଯେଉଁ ପ୍ରେସ୍ କନଫରେନ୍ସ ହୁଏ, ସବୁ ସାମ୍ବାଦିକମାନେ ଯାଆନ୍ତି, ଜଣେ ଧର ଗୋଟେ ତାର ମନର କଥା ହେ, ଓଡ଼ିଶାରେ ରହିକି ହିନ୍ଦୀ, ଏ ହିନ୍ଦୀ ତ ତୁ ତ ଟୋଟାଲ କହିପାରୁନଥିବୁ।
ଓଡ଼ିଆ ନା ହିନ୍ଦୀ? ଓଡ଼ିଆ ନା ହିନ୍ଦୀ?
ତତେ ସେଠି ସେ ଜାଗାକୁ ତମକୁ ଡକା ହୁଏ?
ନାଇଁ, ମୁଁ କ'ଣ କି, ମୁଁ ଆଗେ ପେପରରୁ ସକାଳୁ ପଢ଼ିଦେବି, ଗୋଟେ 5 ଟଙ୍କାଟା ଗୋଟେ ପେପରଟା ମଗେଇଦେବି, ଦେଖିବି ଯେ ଆଜି କେଉଁଠି କ'ଣ ହେବ, ଗୋଟେ ଲେଖା ହେଇନଥାଏ, ଆଜି କେଉଁଠି କ'ଣ କାର୍ଯ୍ୟକ୍ରମ କେଉଁଠି କ'ଣ ହେବ, ରବୀନ୍ଦ୍ର ମଣ୍ଡପରେ ଅମକ ହେବ, ସମକ ହେବ, ସେଇଗୁଡ଼ା ସବୁ ଜାଣିଗଲି।
ଆଜିର କାର୍ଯ୍ୟକ୍ରମ, ହଁ।
ତାପରେ ସବୁ ଯେଉଁ ବଡ଼ ବଡ଼ ଯେଉଁ ଚ୍ୟାନେଲ୍ ଅଛି, କନକ ନ୍ୟୁଜ୍, ତାଙ୍କର ସବୁ ଡ୍ରାଇଭର ହେଉଛନ୍ତି ମୋର ସବୁ କିଏ ସମ୍ପର୍କୀୟ।
ତୁ ବୋଧେ ଆଗରୁ ଡ୍ରାଇଭର ଥିଲୁ।
ପ୍ରକୃତ ପଏଣ୍ଟକୁ ଆଇଲ।
ଆଁ, ସେଇଠୁ ତୁ ଗୋଟେ ମାନେ ନ୍ୟୁଜ୍ ଗାଡ଼ି ଚଲଉ ଚଲଉ ତୁ ଭାବିଲୁ ଯେ ତୁ ଗୋଟେ ନ୍ୟୁଜ୍ ମାନେ ରିପୋର୍ଟର ହେଇଯିବୁ ଆଉ କ'ଣ। ଏଇ ଅବସ୍ଥା, ଯାହାର ଯେଉଁ କାମ, ଯିଏ ଯେଉଁଟାକୁ ପ୍ରଫେସନ୍ କରିଛି, ସିଏ କେତେ କଷ୍ଟ କରି ପାଠ ପଢ଼ି ସ୍ୱପ୍ନ ଦେଖି ସେଟାକୁ କରିଛି ବୋଲି ତା ଖବରଟାକୁ ଲୋକ ଦେଖୁଛନ୍ତି। ତୁ ଗୋଟା କେଉଁ ନ୍ୟୁଜ୍ ଚ୍ୟାନେଲରେ ଗାଡ଼ି ଚଲାଉଥିଲୁ, ସେଠି ଯେମିତି ଦେଖିଦେଲୁ ଯେ ନ୍ୟୁଜ୍ଟା ଏମିତି ହୁଏ, ସାଙ୍ଗେ ସାଙ୍ଗେ ଗୋଟା କିଳା ବାହାର କରିଦେଇକି ତାର ଇଏ ତାର ଯାଇଛି କୁଆଡ଼େ?
ସିଏ ସେପଟେ ପଡ଼ିଛି, କିଛି ନାହିଁ।
କୋଉଠି ପଡ଼ିଛି? କୋଉଠି?
ସିଏ କୁଆଡ଼େ ଆଡ଼େ ପଡ଼ିଛି, କିଛି ନାହିଁ।
ଏ ଭଗବାନ!
ବିଶ୍ୱାସ କରନ୍ତୁ, କିଛି ନାହିଁ ବା।
ମାନେ ଯିଏ ଦେଖିବ ଯେ ତାର ଲମ୍ବି ଯେମିତି ଏଇଠୁ ଚ୍ୟାନେଲ ଯାଏ।
ଡାଇରେକ୍ଟ ଖାଲି ତାରଟା ମିଛରେ, ମୋବାଇଲରେ ଯେତିକି ରେକର୍ଡ଼ ହେବ, ଭଏସ୍ ଯେତିକି ଯିବ।
ତ କିଛି ଶୁଭୁ ନଥିବ।
ଥରେ ମୁଁ 3 ଘଣ୍ଟାର କନଫର୍ମ ମାନେ କରିଛି, ଭଏସ୍ କିଛି ନାହିଁ, ଚୁଁ ଚୁଁ ହେଉଛି। କ'ଣ କରିବ କହୁନା?
ମାନେ ତୁ ମଣିଷ ନୁହଁ, ଚୁଚୁନ୍ଦରା।
ଭାଇ, ଗୋଟେ ସତ କଥା କହିବି, ଏ ଯେଉଁ ଆପଣଙ୍କର ଚିହ୍ନା ଥବ କିଏ, ଯେଉଁ ଜର୍ଲା ଜିମ୍ କହୁଛନ୍ତି, ସେଇଟା ଗୋଟେ ଜିମ୍ ସେଣ୍ଟର ନା କ'ଣ?
କିଏ? ଜର୍ଲାଜିମ୍?
ଆଜ୍ଞା, ସେ ଯେଉଁ ମାନେ ଏଇଟା କ'ଣ ଗୋଟେ ଜିମ୍ ସେଣ୍ଟର?
ସେଟା ହେଉଛି ଜର୍ଣ୍ଣାଲିଜିମ୍। ଜର୍ଣ୍ଣାଲିଜିମ୍ ଗୋଟେ କୋର୍ସ, ଯେମିତି IA, BA, ଯେମିତି ବିଇଡ଼ି କଲେ ମାଷ୍ଟର।
ସେଇଗୁଡ଼ା କରିଦେଲେ ସାମ୍ବାଦିକ ଆଉ କ'ଣ?
ସେଇଟା କ'ଣ ଖାଲି ଗଛର ଫଳ କରିଦେଲେ ସାମ୍ବାଦିକ? ଆରେ ତା ପାଇଁ ଇଣ୍ଟରଭ୍ୟୁ ଅଛି, ତା ପାଇଁ ପାଠ ପଢ଼ିବାକୁ ପଡ଼ିବ, ଲେଖିବାକୁ ପଡ଼ିବ, ପରୀକ୍ଷା ଦେବାକୁ ପଡ଼ିବ, ପାସ୍ କରିବାକୁ ପଡ଼ିବ। ପାସ୍ କଲା ପରେ ପୁଣି ବଡ଼ ବଡ଼ ଖବରକାଗଜ, ବଡ଼ ବଡ଼ ନ୍ୟୁଜ୍ ପେପର ପାଖରେ ତୁମର ଇଣ୍ଟରଭ୍ୟୁ ହେବ, ତୁମର ଲୁକ୍ ଟେଷ୍ଟ ହେବ, ତୁମେ କହିପାରୁଛ କି ନାହିଁ, ତୁମର ଢଙ୍ଗ।
କାହିଁ କହିପାରିବିନି? ଆଉ ମୁଁ ଏମିତି କହିବି, ଆପଣଙ୍କୁ ଜ୍ୱର ହେଇଯିବ। ଦେଖିବେ, ଦେଖିବେ।
କହିଲୁ, କହିଲୁ।
କ'ଣ ହୋଇଥିଲା ସେଦିନ ରାତିରେ?
ଏ, ତୋତେ ଜ୍ୱର ହେଇଯିବ, ତୋ ତଣ୍ଟି ଫଣ୍ଟି ଶିରା ଭିଡ଼େଇ ହେଇଯାଉଛି।
ସେଇଟା ଏଇ ଷ୍ଟାଇଲଟା, ଏଇଟା ହେଉଛି ଗୋଟେ ପ୍ରକାର। ଆଉ ଗୋଟେ ଅତି ମାନେ ମକୁନ୍ଦା ଭଳିଆ। ଆସନ୍ତୁ ବୁଲିଯିବା ଏଇ ନବଘନ ମଉସାଙ୍କ ପାଖକୁ। ମଉସା କିପରି ଥିଲେ ଏବଂ ତାଙ୍କର ଚାଲିଚଳନ ସ୍ୱଭାବ କିପରି ଥିଲା। ସେଇ ଜଣେ ସମାଜସେବୀ।
ମୋ ପାଖକୁ ମୁଁ ଗୋଟେ ନ୍ୟୁଜ୍ କହୁଛି। ଆସନ୍ତୁ ଶାସ୍ତି ଦେବା ସେଇମାନଙ୍କୁ ଯେଉଁମାନେ ଖବର ନାଁରେ ବେକାର ଖବର କରନ୍ତି ଏବଂ ଶୁକୁଲାରେ ବାଡ଼େଇ ପିଟି ହେଇ ସାମ୍ବାଦିକମାନଙ୍କୁ ବଦନାମ କରନ୍ତି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।